ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଭିଡ଼ିଓକୁ ଆପଣମାନେ କ୍ଲିକ୍ କରିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ଇନଷ୍ଟାଗ୍ରାମ ଦେଖିଥିବେ। ତ ଯେଉଁ ଇନଷ୍ଟାଗ୍ରାମ ଆପଣମାନେ ଓପନ୍ କରିଥାନ୍ତି, ତ ଆପଣ ସାଙ୍ଗସାଥି କାହାର ବି, ତ ଯେତେବେଳେ ଆପଣମାନେ ଇନଷ୍ଟାଗ୍ରାମ ଓପନ୍ କରନ୍ତି, ତ ତା ଇନଷ୍ଟାଗ୍ରାମ ପ୍ରାଇଭେଟ୍ ରହିଥାଏ। ଆପଣମାନେ ଆପଣଙ୍କ ଇନଷ୍ଟାଗ୍ରାମକୁ କେମିତି ପ୍ରାଇଭେଟ୍ କରିପାରିବେ, ସେ ବିଷୟରେ ଫ୍ରେଣ୍ଡସ୍ ମୁଁ ଆଜି ଆପଣମାନଙ୍କୁ ଜଣାଇଦେବି। ତ ଚାଲନ୍ତୁ, ବିନା ଟାଇମ୍ ସଙ୍ଗେ ଭିଡ଼ିଓଟା ଷ୍ଟାର୍ଟ କରିନେବା। ତ ଆପଣଙ୍କୁ ଦେଖାଇବା ପାଇଁ ଫ୍ରେଣ୍ଡସ୍ ମୁଁ ଗୋଟେ ଆକାଉଣ୍ଟ ଏଇ ଜାଗାରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଓପନ୍ କରୁଛି। ତ ଆପଣମାନେ ଏହି ଆକାଉଣ୍ଟକୁ ଦେଖିପାରୁଥିବେ, ଏଇ ଜାଗାରେ ଇନଷ୍ଟାଗ୍ରାମ ଓପନ୍ କଲି, ତ "This account is private" ଲେଖା ହେଇଛି। ତ ଫ୍ରେଣ୍ଡସ୍, ଆପଣ ସାଙ୍ଗସାଥି କାହାର ବି ଯଦି ଆପଣମାନେ ଯାଇକି ସର୍ଚ୍ଚ କରିକି ଆପଣ ଯେତେବେଳେ ଓପନ୍ କରନ୍ତି, ତ ଆପଣମାନଙ୍କୁ ଏହିଭଳି ଦେଖିବାକୁ ମିଳିଥାଏ। ତ ପ୍ରାଇଭେଟ୍ ମାନେ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ଫେସବୁକ୍ରେ ବି ସେମିତି କରିଥାନ୍ତି, ଫେସବୁକ୍ ପ୍ରୋଫାଇଲ୍ ଲକ୍ ସେଭଳି। ଏହାକୁ ଫଲୋ କରିବେ, ଫଲୋ କଲା ପରେ ସେ କନଫର୍ମ କରିବ, ରିକ୍ୱେଷ୍ଟ ଆକ୍ସେପ୍ଟ କରିବ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଇନଷ୍ଟାଗ୍ରାମକୁ ଆପଣମାନେ ଆରାମସେ ତାର ଫଟୋ ଭିଡ଼ିଓ ଯେଉଁଟା ଅଛି ତାକୁ ମେସେଜ୍ ଫେସେଜ୍ କରିପାରିବେ, ସେଭଳି ହେଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ବି ଆପଣଙ୍କ ଇନଷ୍ଟାଗ୍ରାମକୁ ପ୍ରାଇଭେଟ୍ରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି ରଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଟିଂ ବିଷୟରେ ଆମେ ଜାଣିନେବା, ଆପଣମାନେ କେମିତି ଇନଷ୍ଟାଗ୍ରାମକୁ ପ୍ରାଇଭେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଇନଷ୍ଟାଗ୍ରାମଟି ଓପନ୍ କରି ତାପରେ ସାଇଡ଼୍ରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି। ତ ଆପଣମାନଙ୍କୁ ଥ୍ରୀ ଡଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଜାଗାରେ ସେଟିଂର ଅପସନ୍ ଆସିଯିବ। ତ ମୁଁ କ୍ଲିକ୍ କରିନେଉଛି। ତାପରେ ସେଟିଂ ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଜାଗାରେ 3 ନମ୍ବର ଅପସନ୍ରେ ମିଳିଯାଉଛି ପ୍ରାଇଭେଟ୍। ତ ପ୍ରାଇଭେଟ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। ପ୍ରାଇଭେଟ୍ ଅପସନ୍ରେ ଯେତେବେଳେ କ୍ଲିକ୍ କରିନେବେ, ତ ପ୍ରଥମେ ଦେଖିପାରୁଥିବେ ପ୍ରାଇଭେଟ୍ ଆକାଉଣ୍ଟ। ତ ଆପଣମାନଙ୍କୁ ଏ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଆପଣମାନଙ୍କର ଅଫ୍ ଥିବ। ତ ଏହାକୁ ଫ୍ରେଣ୍ଡସ୍ ଆପଣମାନେ ଆଲାଉ କରିବାକୁ ପଡ଼ିବ। ତ ଏହାକୁ ଆପଣମାନେ ଆଲାଉ କରିଦିଅନ୍ତୁ। ଆଲାଉ କରିସାରିଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ କିଛି ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତଳରେ ଲେଖା ହେଇଛି ସୁଇଚ୍ ଟୁ ପ୍ରାଇଭେଟ୍। ତ ଆପଣମାନେ ଏହାରି ଅପସନ୍ରେ କ୍ଲିକ୍ କରିଦେବେ। ଯେତେବେଳେ କ୍ଲିକ୍ କରିଦେବେ ଫ୍ରେଣ୍ଡ, ଯେତେବେଳେ ଆପଣଙ୍କର ଫଲୋୱର ହିଁ ଆପଣମାନଙ୍କୁ ଫଟୋ ଭିଡ଼ିଓ ଦେଖିପାରିବ ଆଉ ଅନ୍ୟ ଲୋକ ଦେଖିପାରିବ ନାହିଁ। ତ ଏହାରି ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିଦେଉଛି। ଏହାରି ଅପସନ୍ରେ କ୍ଲିକ୍ କରିଦେଇ ସାରିଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଜାଗାରେ ଏଲାଉ ଅପସନ୍ଟା ହେଇଯିବ। ଏଲାଉ ହେଇଗଲା, ଦେଖିପାରୁଥିବେ। ତ ଏହିଭଳି ସିଷ୍ଟମରେ ଫ୍ରେଣ୍ଡ ଆପଣମାନେ ଆପଣଙ୍କ ଇନଷ୍ଟାଗ୍ରାମକୁ ପ୍ରାଇଭେଟ୍ ଅପସନ୍ରେ ରଖନ୍ତୁ। ତାପରେ ଫ୍ରେଣ୍ଡ, ଆପଣମାନେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲେ କ'ଣ ହେବ କି ଫ୍ରେଣ୍ଡ, ଯେତେବେଳେ ଆପଣମାନଙ୍କୁ ଯିଏ ବି ହଉ, ଆପଣଙ୍କ ସାଙ୍ଗସାଥି କିଏ ବି ଆପଣଙ୍କ ଆକାଉଣ୍ଟ ନମ୍ବର ୟୁଜର ନେମ୍କୁ ସର୍ଚ୍ଚ କଲା, ସର୍ଚ୍ଚ କରିକି ଆପଣଙ୍କ ଆକାଉଣ୍ଟକୁ ଯିବ, ତ ଏହିଭଳି ସିଷ୍ଟମରେ ପ୍ରାଇଭେଟ୍ ଅପସନ୍ଟା ମିଳିବ। ଯେତେବେଳେ ଆପଣଙ୍କ ସାଙ୍ଗ ଆପଣଙ୍କୁ ଫଲୋ କରିବ, ଫଲୋ କଲା ମାତ୍ରକେ ଆପଣମାନେ ଯାଇକି ତାକୁ ଆକ୍ସେପ୍ଟ କରିବେ, କନଫର୍ମ କରିକିନା ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କଲା ପରେ ଫ୍ରେଣ୍ଡ, ସେ ଆପଣଙ୍କର ଫଟୋ ଭିଡ଼ିଓ ଯାହା ବି ଆପଣଙ୍କ ମେସେଜ୍ ଫେସେଜ୍ ସବୁ କିଛି କରିପାରିବ। ତ ଏ ଜାଗାରେ ମୁଁ କନଫର୍ମ ଅପସନ୍ କ୍ଲିକ୍ କରିଦେଲି, ଦେଖିପାରୁଥିବେ। ଏବେ ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗ ଆପଣଙ୍କୁ ଫଟୋ ଭିଡ଼ିଓ ସବୁ କିଛି ଦେଖିପାରିବ ଆଉ ଆପଣଙ୍କୁ ମେସେଜ୍ କରିପାରିବ। ତ ଆପଣମାନେ ବୁଝିପାରୁଥିବେ ଫ୍ରେଣ୍ଡସ୍, କେମିତି ଆପଣମାନେ ପ୍ରାଇଭେଟ୍ ଆକାଉଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ଆଉ ଆପଣ ବୁଝିପାରିଥିବେ। ତ ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।